ଆମର ଏ ଟିକରପଙ୍ଗା ପଞ୍ଚାୟତ, ନାରାୟଣପୁର ଗାଁ।
ଇଏ ହଁ, ଇଏ ସରପଞ୍ଚ କିଏ ଅଛନ୍ତି?
ଜ୍ୟୋତିରଞ୍ଜନ ଖଟୁଆ, ବିଧାୟକ ଅତନୁ ମହାସବ୍ୟସାଚୀ।
ସିଏ ଆସନ୍ତି ଏଠିକି?
ସେ ହଁ, ଥରକୁ ଥର ଆମ ଟିକରପଙ୍ଗା ପଞ୍ଚାୟତ ଆସିକି ପାଣି କଥା କହନ୍ତି, ଘର ଦେବି, ଅମକ ଦେବି, ଧମକ ଦେବି କହିଦେଇକି ସବୁ ଯାଆନ୍ତି। ହେଲେ ତାପରେ ଇଲେକ୍ସନ୍ ପାଖେଇ ଆସିଲା ବେଳକୁ 5 ବର୍ଷରେ ଥରେ ଆସୁଛନ୍ତି, ଏମିତି କଥା କହିକି ଯାଉଛନ୍ତି। ତାପରେ ଆମେ ପାଣି ପାଉନୁ କି ଘର ଖଣ୍ଡେ ପକ୍କା ଘର ଖଣ୍ଡେ ପାଉନୁ। ଆମର ଦାବି ଏବେ ହେଲା ପାଣି ଟୋପା ଆମେ ପିଇବା ପାଣି ଟୋପା ପାଇବୁ କି ଘର ଖଣ୍ଡେ ପାଇବୁ।
ପରିଚୟ ଦେବେ।
ବିଘ୍ନେଶ୍ୱର ସେଠୀ, ଯୁବ ସମାଜସେବୀ ତଥା ଦଳିତ କର୍ମୀ।
କ'ଣ କହିବେ, ଏଇ ଯୋଉ ଗାଁକୁ କେମିତି ଦେଖୁଛନ୍ତି, ଏ ଗାଁର ଚିତ୍ର?
ବହୁତ ଦୁଃଖର ବିଷୟ, ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରଭଙ୍ଗା ପଞ୍ଚାୟତର ନାରାୟଣପୁର ଗାଁ। ଏଠି ପ୍ରାୟ 200 ପରିବାର ଦଳିତ ପରିବାର। ଏମାନଙ୍କୁ କୌଣସି ଘର ସୁବିଧା, ଇନ୍ଦିରା ଆବାସ ହେଉ ଯିବା କିମ୍ବା ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୌଣସିରେ ଅନ୍ତର୍ଭୁକ୍ତ କରାଯାଇନି। ଯାହା ଶୁଣିବାକୁ ପାଉଛୁ ଯେ 2011 SSC ରିପୋର୍ଟରେ ଏମାନଙ୍କର ନାଁ ନାହିଁ କି କୌଣସି ଇଏ ନାହିଁ। ଏଠି ମୋର ଦାବି ରହୁଛି, ଯେଉଁ ବିକାଶ ପୁରୁଷ ଅତନୁ ବାବୁ କହୁଛନ୍ତି ଯେ ମୁଁ ବିକାଶ କରୁଛି, ବିକାଶର ଡିଡିମ ପିଟୁଛନ୍ତି, ନିଜେ ଥରେ ଆସି ଖାଲି ପାଦରେ ଟିକେ ଚାଲି ଚାଲି ଯାଆନ୍ତୁ ଏ ଗାଁରେ ଆଉ କରୁଣ ଦୃଷ୍ଟି ଦେଖି ଯାଆନ୍ତୁ। ଚାଳ ଘରକୁ ଛିଣ୍ଡା ପାଲ ତଳେ ଜୀବନ ବିତାଉଛନ୍ତି ଏ ଦଳିତ ପରିବାରମାନେ। ତ ମୋର ଦାବି ରହିବ, ଏମାନଙ୍କୁ କେମିତି ନ୍ୟାୟ ମିଳିବ ଜଲ୍ଦି, ସେ ଉପରେ ଅତନୁ ବାବୁ ଟିକେ ହସ୍ତକ୍ଷେପ କରନ୍ତୁ। ମୁଁ
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ।
ଆଜି ଯୋଉ ଆସିଥିଲେ ଏ ଯୋଉ ଗାଁକୁ ବୁଲିବା ପାଇଁ, ଏ ଗାଁର ଚିତ୍ର କ'ଣ ଦେଖିଲେ?
ଆକ୍ଚୁଆଲି ଗାଁ ବୁଲିବା ପାଇଁ ଆସିବା କଥା ଠିକ୍ ନୁହେଁ। ଏ ଗାଁରେ ଆରାଉଣ୍ଡ 200ରୁ ଅଧିକ ଦଳିତ ପରିବାର, ଯାହାକୁ ବର୍ଷ ବର୍ଷ ଧରି କୌଣସି ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ଏ କଥା ଗଣମାଧ୍ୟମରେ ବାହାରିଲା ପରେ ମୁଁ ତା'ର ଓଡ଼ିଶା ଷ୍ଟେଟ୍ ହ୍ୟୁମାନିଟି କମିଶନରେ ଆର କେସ୍ କରିଥିଲି। ଯାହା ହଉ, ମାନ୍ୟବର କମିଶନ କଥାର ଗୁରୁତ୍ୱ ନେଇକରି ଅଗ୍ରିମ ମେ 5 ତାରିଖରେ କଥାର ଶୁଣାଣି ପାଇଁ ରଖିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଏ ଗାଁରେ କାହିଁକି ଲୋକଙ୍କୁ ଘର ମିଳୁନି, ଦଳିତ ପରିବାର ଅଛନ୍ତି, ଘର ପାଇବା ଲୋକ, ତାଙ୍କର ଯୋଗ୍ୟତା ଅଛି, କାହିଁକି ଘର ମିଳୁନି, ସେ ବାବଦରେ ତଦନ୍ତ କରି ରିପୋର୍ଟ ଦେବା ଲାଗି। ମୁଁ ଆକ୍ଚୁଆଲି ପ୍ରାକ୍ଟିକାଲି କେସ୍ ଦେଖିବାକୁ ଆସିଥିଲି, ଗାଁରେ ସତରେ ଲୋକ ଏମିତି ଘର ଫର ଭାଙ୍ଗି ଯାଇଛି, 2 ଦିନରେ ଅଛନ୍ତି କି ମିଛରେ ନ୍ୟୁଜ୍ରେ ବାହାରିଥିଲା। ଯାହା ଦେଖିଲି ବଡ଼ ଚିନ୍ତାଜନକ ବିଷୟ। 2011 ଠାରୁ ଆଙ୍କର SC list ଜନଗଣନା ହେଇଥିଲା, ସେ ଲିଷ୍ଟରେ ଆଙ୍କ ନାଁ ନାହିଁ। କିନ୍ତୁ 2011 ଠାରୁ ବାରମ୍ବାର ନିର୍ବାଚନ ଚାଲିଛି। ଯେଉଁ ନବୀନ ବାବୁ କହୁଛନ୍ତି ମୋ ପରିବାର ଲୋକ ସବୁ ସମସ୍ତଙ୍କ ପାଇଁ ମୁଁ, ସେ ଇଏ ନାରାୟଣପୁରବାସୀ କ'ଣ ନବୀନ ବାବୁଙ୍କର ମୋ ପରିବାର ଭିତରେ ନାହାନ୍ତି ନା ଯେଉଁ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ବାରମ୍ବାର ଭୋଟ ମାଗିବାକୁ ପଳେଇ ଆସୁଛନ୍ତି, ଏ ଯେଉଁ ସରପଞ୍ଚ ମାନେ ଠିଆ ହେଉଛନ୍ତି, ଜିଲ୍ଲା ପରିଷଦ ସମିତି ସବୁ ଠିଆ ହେଉଛନ୍ତି, ଭୋଟ ମାଗିବାକୁ ପଳେଇ ଆଉଛନ୍ତି, ସେମାନେ ଆଖିରେ କ'ଣ ଦେଖାଯାଉନି ଏ ଦଳିତ ପରିବାର ଲୋକ କେମିତି ଅଛନ୍ତି, କାହିଁକି ଆକୁ ଘର ମିଳୁନି? ତା ଅର୍ଥ ଏ ଲୋକମାନଙ୍କୁ ଭଣ୍ଡାମି କରିକିରି, ଭଣ୍ଡାମି କଥା କହିକିରି ମିଥ୍ୟା ପ୍ରଲୋଭନ ଦେଖାଇ ଭୋଟ ନେଉଛନ୍ତି।